ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ମାର୍ଚ୍ଚ 1ରୁ ବନ୍ଦ ହୋଇଯିବ ରେଳବାଇର ଏହି ସେବା। ହଁ, ଯଦି ଆପଣ ପ୍ରତିଦିନ ଟ୍ରେନରେ ଯାତ୍ରା କରନ୍ତି ଏବଂ ମୋବାଇଲ ଜରିଆରେ ଟିକେଟ୍ ବୁକ୍ କରିବାରେ ଅଭ୍ୟସ୍ତ, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଭାରତୀୟ ରେଳବାଇ ମାର୍ଚ୍ଚ 1, 2026ରୁ ମୋବାଇଲ ଆପ୍ UTS ବନ୍ଦ କରିବାକୁ ଯାଉଛି। ଏହାର ଅର୍ଥ ହେଉଛି, ଏହି ଆପ୍ ବ୍ୟବହାର କରି ଆଉ ଅନରିଜର୍ଭ ଟିକେଟ୍ ଜାରି କରାଯିବ ନାହିଁ। ଏହା ବଦଳରେ ରେଳବାଇ ଏକ ନୂଆ ଏବଂ ଅଧିକ ସୁବିଧାଜନକ ଆପ୍ ରେଲ୍ ୱାନ୍ ଲଞ୍ଚ କରିଛି, ଯାହାକୁ ଯଥାଶୀଘ୍ର ଡାଉନଲୋଡ୍ କରିବାକୁ ପଡ଼ିବ, ନଚେତ ଆପଣଙ୍କର ଦୈନନ୍ଦିନ ଯାତ୍ରା ପ୍ରଭାବିତ ହୋଇପାରେ। ତେବେ ଭାରତୀୟ ରେଳବାଇ ସ୍ପଷ୍ଟ କରିଛି ଯେ ମାର୍ଚ୍ଚ 1, 2026 ପରେ UTS online mobile app ଆଉ କାର୍ଯ୍ୟକ୍ଷମ ହେବ ନାହିଁ। ଏହି ତାରିଖ ପରେ ଯାତ୍ରୀମାନେ ଆଉ ଟିକେଟ୍ ବୁକ୍ କରିପାରିବେ ନାହିଁ କିମ୍ବା କୌଣସି ସମ୍ପର୍କିତ ସେବା ବ୍ୟବହାର କରିପାରିବେ ନାହିଁ। ତେଣୁ ରେଳବାଇ ଯାତ୍ରୀମାନଙ୍କୁ ପୂର୍ବରୁ ନୂଆ ବ୍ୟବସ୍ଥାକୁ ପରିବର୍ତ୍ତନ କରିବାକୁ ପରାମର୍ଶ ଦେଇଛି। ରେଳବାଇ ଏହାର ଡିଜିଟାଲ ସେବାଗୁଡ଼ିକୁ ଉନ୍ନତ ଏବଂ ସରଳ କରିବା ପାଇଁ ନିରନ୍ତର କାର୍ଯ୍ୟ କରୁଛି। ତେବେ ଏପର୍ଯ୍ୟନ୍ତ ବିଭିନ୍ନ ସେବା ପାଇଁ ପୃଥକ ଆପ୍ ବ୍ୟବହାର କରିବାକୁ ପଡ଼ୁଥିଲା। ଏବେ ରେଳବାଇ ଯାତ୍ରୀମାନଙ୍କୁ ଗୋଟିଏ ପ୍ଲାଟଫର୍ମରେ ସମସ୍ତ ସେବା ଯୋଗାଇବାକୁ ଚାହୁଁଛି। ତେଣୁ UTS app ବନ୍ଦ କରି ଏକ ନୂଆ ଅଲ୍ ଇନ୍ ୱାନ୍ ଆପ୍ ପ୍ରଚଳନ କରାଯାଉଛି। ତେବେ କ'ଣ ଏହି ରେଲୱାନ୍ ଆପ୍, ଏବେ ନଜର ପକାନ୍ତୁ। ରେଲୱାନ୍ ଆପ୍ ହେଉଛି ଭାରତୀୟ ରେଳବାଇର ନୂଆ ମୋବାଇଲ ଆପ୍, ଯାହା ଗୋଟିଏ ଆପ୍ରେ ବିଭିନ୍ନ ପ୍ରକାରର ଯାତ୍ରା ସମ୍ବନ୍ଧୀୟ ବୈଶିଷ୍ଟ୍ୟ ପ୍ରଦାନ କରେ। ଏହା ଆପଣଙ୍କୁ ଅନରିଜର୍ଭ ଟିକେଟ୍ ବୁକ୍ କରିବାକୁ, ସଂରକ୍ଷଣ ସୂଚନା ଦେଖିବାକୁ, ଆପଣଙ୍କର ଯାତ୍ରା ଯୋଜନା କରିବାକୁ ଏବଂ ଅତ୍ୟାବଶ୍ୟକ ଟ୍ରେନ୍ ସମ୍ବନ୍ଧୀୟ ସେବାଗୁଡ଼ିକୁ ପାଇବାକୁ ଅନୁମତି ଦିଏ। ଏହାର ଅର୍ଥ ହେଉଛି, ଏକାଧିକ ଆପ୍ ରଖିବାର ଆବଶ୍ୟକତା ନାହିଁ। ଆଜିକାଲି ବହୁ ସଂଖ୍ୟକ ଲୋକେ ମୋବାଇଲ ଫୋନ୍ ବ୍ୟବହାର କରି ସ୍ଥାନୀୟ ଏବଂ ଅନରିଜର୍ଭ ଟିକେଟ୍ ବୁକ୍ କରନ୍ତି। ତେଣୁ UTS app ବନ୍ଦ କରିବା ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ। ରେଳବାଇ କହିଛି ଯେ ରେଲୱାନ୍ ଆପ୍ ଏକ ଦ୍ରୁତ, ସହଜ ଏବଂ ଅଧିକ ନିର୍ଭରଯୋଗ୍ୟ ଅଭିଜ୍ଞତା ପ୍ରଦାନ କରିବ, ଯାହାଦ୍ୱାରା ଯାତ୍ରୀମାନଙ୍କୁ ଲମ୍ବା ଧାଡ଼ିରେ ଠିଆ ହେବାର ଆବଶ୍ୟକତା ଦୂର ହେବ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।